15/9/2019 ତାରିଖ ରବିବାର ଦିନ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୋଷାଗୁଡ଼ା ବ୍ଲକର ରୋଜଡା ଗ୍ରାମ ପଞ୍ଚାୟତର ଗ୍ରାମ କୁସୁମପାଲି ଠାରେ ଅଖିଳ ଭାରତୀୟ ଭତରା ବିକାଶ ପକ୍ଷରୁ ନୂଆଖାଇ ଭେଟଘାଟ ବହୁତ ଆଡମ୍ବରରେ ପାଳନ କରାଯାଇଛି। ଏଥିରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ କେନ୍ଦ୍ରୀୟ କମିଟିର ସମ୍ପାଦକ ଶ୍ରୀ ଦାମୋଦର ପୂଜାରୀ, ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ଶ୍ରୀ ଦିବାକର ପୂଜାରୀ, ଡାବୁଗାଁ ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ସଭାପତି ଶ୍ରୀ ମୋହନ ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଉପସଭାପତି ଶ୍ରୀ ସଦନ ନାୟକ ସହ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ନାୟକ, ମହାନାୟକ ଶ୍ରୀ ଆଶାରାମ ନାୟକ, ଭାତ ନାୟକ, ଶ୍ରୀ ନୀଳକଣ୍ଠ ଦିଶାରୀ, ବ୍ଲକ କମିଟି ମେମ୍ବର ଶ୍ରୀ ତ୍ରିଲୋଚନ ନାୟକ, ନନ୍ଦାହାଣ୍ଡି ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ସଭାପତି ଶ୍ରୀହରି ଭତରା। ଏଥିରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ସଭାପତି ଶ୍ରୀ ଲକ୍ଷ୍ମଣ ଭତରା ସଭାପତିତ୍ୱ ଦାୟିତ୍ୱ ତୁଲାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନରେ ଏକମ୍ବା ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇଥିବା ଘଟଣାକୁ ନେଇ ଡାବୁଗାଁ ଥାନାରେ ଏକ ଏତଲା ଦିଆଯାଇଛି। କେସ୍ ନମ୍ବର 98/19ରେ ଏକ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ, 13/9/19 ତାରିଖ ଶୁକ୍ରବାର ମେଦନା ସରକାରୀ ଉଚ୍ଚ ବିଦ୍ୟାଳୟ ଛୁଟି ହେବା ପରେ ନାବାଳିକା ଘରକୁ ଫେରୁଥିବା ସମୟରେ ମେଦନା ଗ୍ରାମ ମାଣଗୁଡି ମନ୍ଦିର ନିକଟରେ ବୁଟିଆଗୁଡା ଗ୍ରାମର ପ୍ରଶାନ୍ତ ମେହେର ଓ ଭାଗି ଭତ୍ରା ନାମକ ଦୁଇ ଯୁବକ ଏକ ମୋଟର ସାଇକେଲରେ ଆସି ନାବାଳିକା ଛାତ୍ରୀଙ୍କୁ ବଳପୂର୍ବକ ଉଠାଇ ନେଇଥିଲେ। ତା ସହିତ ଥିବା ଅନ୍ୟ ବାଳିକାମାନେ ସେମାନଙ୍କୁ ପ୍ରତିରୋଧ କରିବାରୁ ଦୁଇ ଯୁବକ ସେମାନଙ୍କୁ ଠେଲା ପେଲା କରିବା ସହିତ ନାବାଳିକାକୁ ଉଠାଇ ନେଇ ଯାଇଥିଲେ। ନାବାଳିକାର ବାପା ଓ ଗ୍ରାମର କେତେଜଣ ଲୋକ ମିଶି ନାବାଳିକାକୁ ଖୋଜାଖୋଜି ପରେ ନ ପାଇବାରୁ ଏ ବିଷୟରେ ଥାନାରେ ସୂଚନା ଦେଇଥିଲେ। ଏହାପରେ ରାତ୍ର 3 ଘଣ୍ଟା ସମୟରେ ଖବର ପାଇ ଗ୍ରାମର କିଛି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ବୁଟିଆଗୁଡା ଗ୍ରାମର ପ୍ରଶାନ୍ତ ମେହେରଙ୍କ ଘରକୁ ଝିଅକୁ ଉଦ୍ଧାର କରିଥିଲେ ଝିଅର ବାପା। ଅପହରଣ ପରେ କଣ ହୋଇଛି ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏହି ଘଟଣା ବିଷୟରେ ଝିଅର ବାପା ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଥାନା ଏସ୍ଆଇ ରଙ୍କନିଧି ସାହୁଙ୍କୁ ଏ ବିଷୟରେ ପଚାରିବାରୁ ତଦନ୍ତ ଚାଲିଛି ବୋଲି କହୁଛନ୍ତି। କିନ୍ତୁ ଡାବୁଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। କାରଣ କିଛି ଦିନ ପୂର୍ବେ ଡାବୁଗାଁ ବ୍ଲକର ଅନ୍ୟ ଏକ ବିଦ୍ୟାଳୟରେ ମଧ୍ୟ କିଛି ଛାତ୍ରୀଙ୍କୁ ଶିକ୍ଷକଙ୍କର ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଡାବୁଗାଁ ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଠାରେ ଆଜି ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନର ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଓ ସମ୍ମାନିତ ଅତିଥି ଭାବେ ମାନ୍ୟବର ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ଅନାମ ନାୟକ, ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ପ୍ରଶାସନିକ ଅଧିକାରୀ ଏବଂ ଗୋଲମୁଣ୍ଡା ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ସମାଜ ପକ୍ଷରୁ ରବିବାର ଡାବୁଗାଁ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କନିଷ୍ଠ ବିଭାଗ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦ୍ୟୁତି ଦୀପା ସାହୁ, ସରସ୍ୱତୀ ଶିଶୁ ମନ୍ଦିରର। ଦ୍ୱିତୀୟ ସ୍ଥାନ ଅନ୍ୱେଷା ପ୍ରଜ୍ଞା କର୍କରା, ବାପୁଜୀ ପବ୍ଲିକ ସ୍କୁଲର। ତୃତୀୟ ସ୍ଥାନ ପାଠସାରଥୀ ସାହୁ। ବରିଷ୍ଠ ବିଭାଗରେ ଚିତ୍ରାଙ୍କନର ପ୍ରଥମ ସ୍ଥାନ ରଜନୀ ନାୟକ, ଆଦର୍ଶ ବିଦ୍ୟାଳୟର। ଦ୍ୱିତୀୟ ସ୍ଥାନ ଚନ୍ଦନ ବେହେରା, ତୃତୀୟ ସ୍ଥାନ ଟିମା ନାୟକ, ସରକାରୀ ବାଳିକା ବିଦ୍ୟାଳୟ ଡାବୁଗାଁର। ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ବଡ଼ ଆନନ୍ଦର କଥା ଯେ ଆଜି ଦୈନିକ ସମ୍ବାଦପତ୍ର ସମାଜ ତରଫରୁ ଶିଶୁ ମନ୍ଦିର ବିଦ୍ୟାଳୟରେ ଏ ବ୍ଲକର ବିଭିନ୍ନ ସ୍କୁଲରୁ ପିଲାମାନେ ଆସି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତିନିଟି ବିଭାଗରେ ପ୍ରତିଯୋଗିତା ବିଭକ୍ତିକରଣ ହେଇଥିଲା: ସବ୍ ଜୁନିୟର, ଜୁନିୟର, ସିନିୟର। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କୁ ଜୁନିୟର ପିଲା ଭାବରେ, ସବ୍ ଜୁନିୟର ପିଲା ଭାବରେ ଗ୍ରହଣ କରାଯାଇଥିଲା। ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପିଲାଙ୍କୁ ଜୁନିୟର ଭାବରେ ଗ୍ରହଣ କରାଯାଇଥିଲା। ସେମାନଙ୍କ ପାଇଁ ଏଇ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ହିସାବରେ ମୁଁ ଶ୍ରୀ ଅଜୟ ବଲ୍ଲଭ ପଣ୍ଡା ସମସ୍ତଙ୍କୁ ସ୍ୱାଗତ ଜଣାଇ, ସମ୍ବର୍ଦ୍ଧନା ଜ୍ଞାପନ କରି, ଅଭିନନ୍ଦନ ଜଣାଇ ଏ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
ନବନୀତା ପଣ୍ଡା। ଆଦର୍ଶ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଦର୍ଶ ପି କର୍କରା। ପଞ୍ଚାୟତ ହାଇସ୍କୁଲ ତୃତୀୟ ଅମିତା ଭତ୍ରା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମାଜ ପ୍ରତିନିଧି ମିହିର ଶଙ୍କର ପାତ୍ର। ଅତିଥି ଭାବେ ମଞ୍ଚାସୀନ ଥିଲେ ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଶିକ୍ଷକ ଅଜୟ ବଲ୍ଲଭ ପଣ୍ଡା, ଶିକ୍ଷକ ରୋହିତ ନାଗ, ଡାବୁଗାଁ କଲେଜର ଅଧ୍ୟାପକ ରମେଶ ଚନ୍ଦ୍ର ନାହକ, ଅଧ୍ୟାପକ ସଦାଶିବ ମହାପାତ୍ର ଏବଂ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ନିତ୍ୟାନନ୍ଦ ଭୋଇ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ଚିନ୍ମୟୀ ପ୍ରଧାନ, ଶିକ୍ଷକ ଶରତ ମହାରଣା, ଶିକ୍ଷକ ସନ୍ତୋଷ ବେହେରା, ଶିକ୍ଷୟିତ୍ରୀ ସନ୍ତୋଷୀ ସାହୁ ଏବଂ ଶିଶୁ ମନ୍ଦିରର ବିଶ୍ୱ ଗୁରୁଜୀ ଆଶିଷ ଗୁରୁଜୀ, ତ୍ରିନାଥ ଗୁରୁଜୀ, ଗଗନ ଗନ୍ତାୟତ, କାଳିଆ ପଣ୍ଡା, ଟୁକୁ କର ଏବଂ ଶିଶୁ ମନ୍ଦିରର କର୍ମଚାରୀ ମାଉସୀମାନେ ମୋଟ 37 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଥିବାରୁ ସମାଜ ପ୍ରତିନିଧି ମିହିର ଶଙ୍କର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବହୁତ ଦିନରୁ ଚାଲିଛି ପୋଲସରା ଅଞ୍ଚଳରେ ଗୁଟଖା ଓ ଖଇନି ବେପାର। ସରକାରଙ୍କ ନୂଆ ଆଇନ ଲାଗୁ ହୋଇଥିଲେ ସୁଦ୍ଧା ଗୁଟଖା ଓ ଖଇନି ଖାଇବା ଦ୍ୱାରା ଲୋକଙ୍କ ଜୀବନ ବିପଦପୂର୍ଣ୍ଣ ଥିବା ହେତୁ ସରକାର ନିଦରୁ ଉଠି ପ୍ରଣୟନ କଲେ ଗୁଟଖା ଆଇନ। ବହୁତ ଦିନର ନୀରବତା ପରେ ଚେଇଁ ଉଠିଲା ପୋଲସରା ପୋଲିସ, ଜବତ କଲା 30 ବସ୍ତା ସୂର୍ଯ୍ୟ ଖଇନି। ଆଜି ସକାଳ 6 ଘଣ୍ଟା ସମୟରେ ରାଉରକେଲା ଠାରୁ ପୋଲସରା ଅଭିମୁଖେ ଆସୁଥିବା ବରାଳ ଦେବୀ ବସ୍ ବିଶେଷ ସୂତ୍ରରୁ ଖବର ପାଇ ଆସୁଥିବା ଖଇନିକୁ ଜବତ କରିଛି ପୋଲସରା ପୋଲିସ। ଅବୈଧ ରୂପ ଝାରସୁଗୁଡା, ଭଞ୍ଜନଗର, ଆସ୍କା, ବାଲିପଦର, ବୁଗୁଡା ଓ ପୋଲସରାକୁ ଆସୁଥିବା ଏହି ନିଶା ଦ୍ରବ୍ୟକୁ ଯଦି ରୋକା ନଯାଏ, ତେବେ ପୋଲସରା ବ୍ୟତୀତ ଅନ୍ୟ ଅଞ୍ଚଳରେ ବହୁ ଲୋକ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ପୋଲସରା ବସଷ୍ଟାଣ୍ଡ ବରାଳ ଦେବୀ ବସରୁ ଜବତ ହୋଇଥିବା ସୂର୍ଯ୍ୟ ଖଇନି ବଜାର ସାହିର ଜୈନିକ ଜଣେ ମାଲିକଙ୍କ, କିନ୍ତୁ ମାଲିକ ଲାଭ ଖାଉଥିବା ବେଳେ ଏଠି ଫସିଲା ଚାକର। ଜିଲ୍ଲାରେ ରାଜ୍ୟ ନିଶା ନିବାରଣ ବିଭାଗ ଥିଲେ ମଧ୍ୟ ବେଧଡ଼କ ଭାବେ ନିଶା କାରବାର ଚାଲିଛି। ଏଠି ପ୍ରଶ୍ନ ହେଉଛି, କେନ୍ଦ୍ରୀୟ କଷ୍ଟମ ଏବଂ ଏକ୍ସାଇଜ ବିଭାଗ ଥାଇ ମଧ୍ୟ ବେଧଡ଼କ ଖଇନି ବେପାର ହେଉଥିବାରୁ ଲୋକଙ୍କ ମନରେ ରାଜ୍ୟ ସରକାର ଓ କେନ୍ଦ୍ରୀୟ କଷ୍ଟମ ବିଭାଗ ପ୍ରତି ସନ୍ଦେହ ଜାତ ହୋଇଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। କୋଟଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ଝାମୁଯାତ୍ରା ଉଦଯାପିତ ହୋଇଯାଇଛି। ଏହି ପର୍ବ ପଶ୍ଚିମ ଓଡ଼ିଶାର ନୂଆଖାଇଠାରୁ ଆରମ୍ଭ କରି 12 ଦିନରେ ମାଙ୍କ କଣ୍ଟାପିଢ଼ା ଓ ଝାମୁଯାତ୍ରା ପାଳିତ ହୋଇଥାଏ। ଏହି ଅଞ୍ଚଳର ପୂର୍ବରୁ କଳାହାଣ୍ଡି ରାଜାଙ୍କ ଅଞ୍ଚଳରେ ଯାଉଥିଲା। ତେଣୁ ସେଠାକାର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀ କୋଟଗଡ଼ରେ ରାଜା ଶ୍ରୀ ଶରତ ଚନ୍ଦ୍ର ଦେଓଙ୍କ ନିଜସ୍ୱ ମନ୍ଦିରରେ ପୂଜା ପାଇଥାନ୍ତି। ଆଜି ମାଙ୍କ ପାଖରେ ଗୁଡ଼, ମୁଆଁ, ମେଣ୍ଢା, ବୋଦା, କୁକୁଡ଼ା ଭୋଗ ଲାଗିଥାଏ ଓ ମା ପ୍ରଥମେ ରାଣୀଙ୍କ ଶରୀରରେ ଆବିର୍ଭାବ ହୋଇଥାନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ପୂଜା ଚାଲେ ଏବଂ ପୂଜକ ମଧୁକାର୍ଜୀଙ୍କ ଶରୀରରେ ମା ଆବିର୍ଭାବ ପରେ କୋଠି କାଟି କଣ୍ଟାପିଢା ଦୋଳିରେ ଝୁଲିଥାନ୍ତି। ତା ସହ ଝାମୁ ନିଆଁରେ ଚାଲି ଚାଲି ଶ୍ରଦ୍ଧାଳୁ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ଭାମିନୀ ଆରବିଆଇ ସେକେଣ୍ଡ ବାଟାଲିୟନ ଅଫିସ ନିକଟରେ ଆଜି ଏକ ଶିବ ମନ୍ଦିର ପାଇଁ ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ହୋମଯଜ୍ଞ ମହାମନ୍ତ୍ର କରାଯାଇ ମଧ୍ୟାହ୍ନ ସମୟରେ ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଗ୍ରାମର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା, ଯାହା ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିଛି ବୋଲି ଆସିଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବାଟାଲିୟନ ଯବାନ ଏବଂ ଅଫିସର ମାନଙ୍କ ମାସିକ ଦରମାରୁ ନିର୍ମିତ କରାଯାଇଥିବା ସୂଚନା ମିଳିଛି ଏବଂ ନିଜେ ବାଟାଲିୟନ ଯବାନ ଅଫିସର ମାନେ ବାଲି ବଂଶଧାର ନଦୀରୁ ବୋହି ଆଣି ଇଟା ନିଜେ ତିଆରି କରି ପୋଡି ଏକ ଶିବ ମନ୍ଦିର ତିଆରି କରିଛନ୍ତି। ଆଜି ରତ୍ନମୁଦ ପଡିଛି। ଆଉ ଅଳ୍ପ ଦିନ ଭିତରେ ବାଟାଲିୟନ ପରିସରରେ ଏକ ଶିବ ମନ୍ଦିର ଅତି ଶୀଘ୍ର ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି। ଏହିପରି କାର୍ଯ୍ୟକ୍ରମ କରିଥିବାରୁ ଲୋକମାନେ ଧନ୍ୟବାଦ ଦେଇଛନ୍ତି ମନ୍ଦିର ତିଆରି କରିଥିବା ଟିମକୁ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।